କରୋନା ଦ୍ୱାରା ପ୍ରଭାବିତ ହୋଇ ଗରିବ ଓ ମଧ୍ୟବିତ୍ତ ପରିବାର ଅସହାୟ ହୋଇପଡ଼ିଛନ୍ତି। ଏପରିକି ଓଳିଏ ଖାଇଲେ ଓଳିଏ ଉପବାସରେ ରହୁଛନ୍ତି ଅନେକ ପରିବାର। ଠିକ୍ ଏହି ସମୟରେ ଏହି ଅସହାୟ ପରିବାରମାନଙ୍କ ପାଖରେ ସହାୟ ହୋଇ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଛନ୍ତି ଇ ସ୍କ୍ୱାଡ୍ ଓ ଗୁଞ୍ଜ ନାମକ ଦୁଇ ସ୍ୱେଚ୍ଛାସେବୀ ସଂଗଠନ। ଖୋର୍ଦ୍ଧା ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଭାବରେ ବେଶ୍ ପରିଗଣିତ ହୋଇଥିବା ଇ ସ୍କ୍ୱାଡ୍ ଓ ଗୁଞ୍ଜ ନାମକ ଦୁଇ ସଂଗଠନ ଗରିବ, ଅସହାୟ ଏବଂ ଦଳିତ ଓ ନିଷ୍ପେଷିତ ଲୋକମାନଙ୍କୁ ସମାଜ ସେବାରେ ଉତ୍ସର୍ଗୀକୃତ ହୋଇଥିବା ବ୍ୟକ୍ତିବିଶେଷକୁ ସାହାଯ୍ୟ, ସହଯୋଗ ଓ ସମ୍ବର୍ଦ୍ଧିତ କରି ସୁନାମ ଅର୍ଜନ କରିଛି ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଖୋର୍ଦ୍ଧା ଜିଲ୍ଲାର ନିରାକାରପୁର ଅଞ୍ଚଳରେ ଥିବା ଏହି ଅନୁଷ୍ଠାନର କାର୍ଯ୍ୟାଳୟରେ ପ୍ରତି ସପ୍ତାହକୁ 3-4 ଦିନ ଗରିବ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି, ଯାହାକୁ ନେଇ ଇ ସ୍କ୍ୱାଡର ସମ୍ପାଦକ ମୃତ୍ୟୁଞ୍ଜୟ ପ୍ରଧାନଙ୍କୁ ଲୋକମାନେ ଧନ୍ୟବାଦ ଜଣାଇଛନ୍ତି। ସରକାର ଓ ପ୍ରଶାସନର ସହଯୋଗ ନେଇ ଗରିବ ଲୋକମାନଙ୍କୁ ଏଭଳି ସେବା ଦିଆଯାଉଛି ବୋଲି ଇ ସ୍କ୍ୱାଡର ସମ୍ପାଦକ ମୃତ୍ୟୁଞ୍ଜୟ ପ୍ରଧାନ କହିଛନ୍ତି।
ମୁଁ ଆଜ୍ଞା, ଯେତେବେଳେ କୋଭିଡ଼ ସିଚୁଏସନ୍ ଆରମ୍ଭ ହେଲା ସାରା ବିଶ୍ୱରେ, ଆମେ ସମସ୍ତେ ବଞ୍ଚିବା ପାଇଁ ଯେଉଁ ରାହା ଗୋଟେ ଚେନ୍ ଭାଙ୍ଗିବା ପାଇଁ ଯେଉଁ ଲକଡାଉନ୍ ସଟଡାଉନ୍ ସରକାରଙ୍କର ରହିଲା, ସେ ସମୟରେ ଆମେ ଅନୁଭବ କଲୁ ଯେ ସାଧାରଣ ଲୋକ ଚଳିବା ତାଙ୍କ ପାଇଁ ଜୀବିକା ବହୁତ କଷ୍ଟଦାୟକ। ସେ ପରିପ୍ରେକ୍ଷୀରେ ଆମେ ଜିଲ୍ଲା ପ୍ରଶାସନ ଖୋର୍ଦ୍ଧାକୁ ଅନୁରୋଧ କଲୁ ଯେ ଆମକୁ କିଛି ପରମିସନ୍ ଦିଆଯାଉ, ଆମେ ମୁଭମେଣ୍ଟ କରିକି ବିଭିନ୍ନ ଅଞ୍ଚଳର ବିଭିନ୍ନ ଆମ ଟାଙ୍ଗୀ ବ୍ଲକର ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଅସହାୟ ଲୋକମାନଙ୍କୁ ଆମେ ସିଲେକ୍ସନ୍ କରି ତାଙ୍କୁ ପ୍ରଥମତଃ ବଞ୍ଚିବା ପାଇଁ ପ୍ରଥମେ ଖାଦ୍ୟ ଦରକାର। ତେଣୁ ଖାଦ୍ୟ ସାମଗ୍ରୀ ପ୍ରଥମେ ବଣ୍ଟନ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଜାରି ରହିଛି ଏବଂ ଏହି କାର୍ଯ୍ୟକ୍ରମକୁ ଆମକୁ ସମ୍ପୂର୍ଣ୍ଣ ଭାବରେ ଜାତୀୟ ସ୍ତରୀୟ ଏକ ସାମାଜିକ ଅନୁଷ୍ଠାନ ଗୁଞ୍ଜ, ତାର ଯିଏ ମୁଖ୍ୟ ଶ୍ରୀଯୁକ୍ତ ଅଂଶୁ ଗୁପ୍ତା ଏବଂ ଓଡ଼ିଶା ରାଜ୍ୟର ଯିଏ ମୁଖ୍ୟ ଶ୍ରୀଯୁକ୍ତ ସୁରେଶ କୁମାର, ସେ ମହୋଦୟଙ୍କର ସହଯୋଗରେ ଆମେ ଏକ ବର୍ଷ ଧରି ଆଜି ପର୍ଯ୍ୟନ୍ତ ଟାଙ୍ଗୀ ବ୍ଲକରେ ବିଭିନ୍ନ ଅସହାୟ ଲୋକଙ୍କୁ, ଆବଶ୍ୟକତା ଥିବା ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରୁଛୁ।
କେତେ ଲୋକ, କେତେ ପରିବାରକୁ ଦେଉଛନ୍ତି?
ପ୍ରତିଦିନ ଆମେ 100ରୁ 150 ପରିବାରକୁ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି।
ଯେତେବେଳେ ସରକାର ମାସକୁ ଥରେ ବିଭିନ୍ନ ଗରିବ ଗୁରୁବା ଲୋକମାନଙ୍କୁ ଦେଉଛନ୍ତି ବିଭିନ୍ନ ଯୋଜନା ମାଧ୍ୟମରେ, ଯେତେବେଳେ ଆପଣ ସଦାବେଳେ ଏଭଳି ଯୋଜନା ଜାରି ରଖିଛନ୍ତି, ଆପଣ ସରକାରୀ ସ୍ତରରେ କ'ଣ ସହାୟତା ମିଳୁଛି?
ସରକାରୀ ସ୍ତରରେ ଯାହା ସରକାରଙ୍କ ଯୋଜନା ଚାଲିବା ଭିତରେ ଆମେ ମଧ୍ୟ ଅନୁଭବ କରୁଛୁ, ଆଉ କିଛି ମଧ୍ୟବିତ୍ତ ଶ୍ରେଣୀର ଲୋକ ଯେଉଁମାନେ ରେସନ କାର୍ଡ଼ରୁ ମଧ୍ୟ ବଞ୍ଚିତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ କଭର କରୁଛୁ, ଯେଉଁଟାକି ତାଙ୍କ ପାଇଁ ଆବଶ୍ୟକତା ଥିଲା।
ପ୍ରଶାସନ ତରଫରୁ କ'ଣ ସହଯୋଗ ମିଳୁଛି ଆପଣଙ୍କୁ?
ପ୍ରଶାସନ ସହଯୋଗ ସମ୍ପୂର୍ଣ୍ଣ ରହିଛି ଆମକୁ। ସେମାନେ ପରମିସନ୍ ପ୍ରଥମେ ଦେଉଛନ୍ତି, ସେଇଟା ହେଉଛି ଆମ ପାଇଁ ବଡ଼। ନହେଲେ ପରମିସନ୍ ନଥିଲେ ଆମେ ଯାଇକି କାହା ପାଖରେ ଛିଡ଼ା ହେଇକି ପହଞ୍ଚିକି ମୁଭମେଣ୍ଟ କରିପାରିବୁ ନାହିଁ। ତେଣୁ ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ ଏବଂ ସବୁଦିନ ମଧ୍ୟ ତାଙ୍କର ଆମ ସହିତ ଫଲୋଅପ୍ ରହୁଛି। ଆମେ ମଧ୍ୟ ଡାଟା ଦେଉଛୁ ଯେ ହଁ, ଆଜି ଏତିକି ଲୋକଙ୍କୁ ଆମେ କଭର କରିପାରିଲୁ। ତେଣୁ ଏଇଭଳି କାର୍ଯ୍ୟକ୍ରମ ଜାରି ରହିଛି। ଆଉ
ଅର୍ଗାନାଇଜେସନ ଆପଣ ଆରମ୍ଭ କଲେଣି, କେବେଠୁ ଆରମ୍ଭ କଲେଣି? ଆ ମାଧ୍ୟମରେ କ'ଣ କ'ଣ ସୋସିଆଲ
ଆଜ୍ଞା, 1999 ମସିହା ସୁପର ସାଇକ୍ଲୋନ୍ ଯେଉଁ ମହାବାତ୍ୟା, ସେ କାର୍ଯ୍ୟକ୍ରମରୁ ଏହାର ଜନ୍ମ। ଛାତ୍ର ଜୀବନରୁ ଯେତେବେଳେ ଆମେ ଅନୁଭବ କରିଛୁ ମହାବାତ୍ୟାର କରଳ ରୂପ, ସେବେଠାରୁ ମନ ଗୋଟେ ବିଚଳିତ ହେଲା, ଏ ସମାଜରେ ମଣିଷର ପ୍ରାକୃତିକ ଦୁର୍ବିପାକ ସମୟରେ ମଣିଷର ଅବସ୍ଥା କିଭଳି ଭାବେ ଅଛି। ତେଣୁ ସେଇ ସମୟଠାରୁ ଗୋଟେ ଆରମ୍ଭ ହୋଇଛି ଅଭିଯାନ। ଦୀର୍ଘ ଦିନ ଧରି ଆଜି ପର୍ଯ୍ୟନ୍ତ ମଧ୍ୟ ଯେତେ ପ୍ରାକୃତିକ ବିପର୍ଯ୍ୟୟଠୁ ଆରମ୍ଭ କରି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ପରିବେଶ କ୍ଷେତ୍ରରେ, ପ୍ରାକୃତିକ ବିପର୍ଯ୍ୟୟରେ ବିଭିନ୍ନ ପୁରାତନ ସଂସ୍କୃତିର ପୁନରୁଦ୍ଧାର, ଯୁବକମାନଙ୍କର, ମହିଳା ମାଆମାନଙ୍କର ଉନ୍ନତି ଲକ୍ଷ୍ୟରେ କାର୍ଯ୍ୟକ୍ରମ ଜାରି ରହିଛି ଈଶ୍ୱର ତାର।
ଆମକୁ ଗୁନା ପ୍ରଧାନ ଦେଉଛନ୍ତି। ତ ଲକଡାଉନ୍ ସଟଡାଉନ୍ ଭିତରେ ସମସ୍ତେ ତ ସାମଗ୍ରୀ ମାନେ ସମସ୍ତେ ତ କରୋନା ଭାଇରସରେ ଅଛନ୍ତି। ତ ସିଚୁଏସନ୍ ଅଲଗା ପଡ଼ିବାରୁ ତ ନିଶ୍ଚିନ୍ତ ସେମାନଙ୍କୁ ସେମାନେ ନିଶ୍ଚିନ୍ତ ତାଙ୍କ ପ୍ରେସର୍ ପଡ଼ିବ। ସେ ଦେଖିଲେ ନା, ସମସ୍ତଙ୍କ ସିଚୁଏସନ୍ଟା ଦେଖିଲେ ତ କେମିତି କିଏ ଅଛନ୍ତି ବୋଲି, ସେଥିପାଇଁ ସେ ଗରିବ ଗୁରୁବାଙ୍କୁ ଡାକିକି ଗୁଞ୍ଜ ଆଉ ଇଏ ତରଫରୁ ଦେଉଛନ୍ତି ଆମକୁ, ରିସର୍ଟ ତରଫରୁ। ଆଉ
ସେ କେମିତି କ'ଣ ଭାବୁଛନ୍ତି ଯେ ଦେଉଛନ୍ତି, ସେ କେତେ ଦୂର ଠିକ୍ ହେଉଛି?
ଆଜ୍ଞା, ସବୁବେଳେ ତ ଏବେ ବି ଦେଲେ ତ ସବୁବେଳେ ଚାଲିଲା, ଆଉ କ'ଣ।
ସଦାବେଳେ ଦେଉଛନ୍ତି?
ଆଜ୍ଞା।
କେତେ ଲୋକ ନେଉଛନ୍ତି ସଦାବେଳେ?
ହଁ, ନେଉଛନ୍ତି, ଯାହାହେଲେ ବି ମିନିମମ୍ ଯାହା 4-5 ହଜାର ଲୋକ ନେଉଛନ୍ତି।
କ'ଣ କହୁଛନ୍ତି, କହିବେ ଯିଏ ଦେଉଛନ୍ତି ତାଙ୍କୁ କ'ଣ କହିବେ?
କ'ଣ କହିବୁ, ଧନ୍ୟବାଦ ଜଣାଇବା କଥା, ଆଉ କ'ଣ କରିବୁ?
ହୁଁ।
ଧନ୍ୟବାଦ ଜଣାଇବୁ, ଆଉ କ'ଣ କରିବୁ।
ଏ ଭଲ ଲାଗୁଛି। ଏ ଟାଇମ୍ରେ ତ କୁଆଡ଼େ କିଛି ବେପାର ନାହିଁ, ବଣିଜ ନାହିଁ, କିଛି ନାହିଁ। ଏଥିରେ ଭଲ ଲାଗୁଛି, ଆଉ ଲାଗିବ କ'ଣ?
କ'ଣ ସବୁ ଆ ଭିତରେ ଅଛି ବୋଲି ଆପଣ?
ଆମେ ଜାଣିନୁ କ'ଣ ଅଛି, ଖୋଲିନୁ। ଖାଦ୍ୟ ଅଛି।
ଖାଦ୍ୟ ଜିନିଷ କିଏ ଦଉଛି?
ଗୁନା ପ୍ରଧାନ ଦଉଛନ୍ତି।
ଏଠି ଇସ୍ୱାଡ଼ ଆଉ ଗୁଞ୍ଜ ତରଫରୁ କିଛି ସାମଗ୍ରୀ ମିଳୁଛି, ଲୋକମାନେ କିଛି ପାଉଛନ୍ତି। ମୁଁ ତାକୁ ଦେଖିକି ମୁଁ ଏଠିକି ଆସିଲି। ମୁଁ କହିଲି ଏଠି କ'ଣ ଦିଆହେଉଛି କ'ଣ ନାହିଁ। କିଛି କିଛି ଆମର ରାସନ ସାମଗ୍ରୀ ଏଠି ଦିଆଯାଉଛି। ଆଉ ଯାହାହେଲେ ବି ପ୍ରତ୍ୟେକ ଦିନ 200, 300, 400 ଲୋକ ଏଠି ଯିବା ଆସିବା ହେବା ଭିତରେ ମୁଁ ଆସିକି ପହଞ୍ଚିଲି।
କେମିତି ଅନୁଭବ କରୁଛନ୍ତି?
ହଁ, ସବୁକିଛି ଭଲ। ଯେତକ ସାମଗ୍ରୀ ଦିଆଯାଉଛି ସବୁ ସୁପର।
କାହାକୁ ସବୁ ଦିଆଯାଉଛି?
ସବୁ ଗରିବ ଲୋକ, ସବୁ ଗରିବ ଲୋକ ଆଉ ଛୋଟ ଛୋଟ ବ୍ୟବସାୟୀ, ଶ୍ରମିକ, ଏଇଭଳିଆ ଲୋକଙ୍କୁ ଦିଆଯାଉଛି।